ଦେଖନ୍ତୁ ବନ୍ଧୁଗଣ, ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସି ପହଞ୍ଚିଯାଇଛି। ଫାଇନାଲି ଆପଣଙ୍କ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜିଠାରୁ ଆପଣମାନଙ୍କ ପାଖକୁ ଯାଉଛି ପରୀକ୍ଷା ଦର୍ପଣ ପୁସ୍ତକ। ହଁ ସାଙ୍ଗମାନେ, ଆଜି ଦିନ 11ଟା ସମୟରେ ମାନ୍ୟବର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପରୀକ୍ଷା ଦର୍ପଣ ପୁସ୍ତକକୁ ଉନ୍ମୋଚନ କରିବା ସହିତ ଆପଣଙ୍କ ନିକଟରେ ପହଞ୍ଚାଇବାର ବ୍ୟବସ୍ଥା କରିଦେଇଛନ୍ତି। ତେବେ ଏହି ଭିଡ଼ିଓରେ ଆମେ ଡିଟେଲ୍ସ ଆଲୋଚନା କରିବା, କେଉଁ ଦିନ ଆପଣଙ୍କ ପାଖରେ ଏହା ପହଞ୍ଚିବ, କେଉଁ କେଉଁ ଜିଲ୍ଲାଗୁଡ଼ିକୁ ପ୍ରଥମ ପର୍ଯ୍ୟାୟରେ ଏହାକୁ ଯୋଗାଇ ଦିଆଯିବ, ସେ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖିବେ। ଭଲ ଲାଗିଲେ ହୃଦୟରୁ ଗୋଟିଏ ଲାଇକ୍ ଦେବେ, କମେଣ୍ଟରେ ଜଣାଇବେ କିଭଳି ଲାଗିଲା ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିଦେବେ। ତେବେ ଦେଖନ୍ତୁ ସାଙ୍ଗମାନେ, ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ, ଆମ ଭିଡ଼ିଓ ଦେଖୁଥିଲେ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଅଛି ବେଲ୍ ଆଇକନ୍ ଦବାଇ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଦେଖନ୍ତୁ ବନ୍ଧୁଗଣ, ଆଜିର ଯଦି ଆମେ କହିବା ଫାଷ୍ଟ ଫେଜ୍ରେ ଆପଣଙ୍କର ଆଜି ତାରିଖରେ ଆପଣଙ୍କର ଚାରୋଟି ଜିଲ୍ଲାକୁ ଏ ବହି ଯୋଗାଇ ଦିଆଯାଇଛି, ପରୀକ୍ଷା ଦର୍ପଣ ପୁସ୍ତକକୁ। କେଉଁ କେଉଁ ଜିଲ୍ଲାକୁ? ଆପଣଙ୍କର ମାଲକାନଗିରି, ନୂଆପଡ଼ା, କୋରାପୁଟ ଆଉ ନବରଙ୍ଗପୁର। ଏଇ ଯେଉଁ ଚାରୋଟି ଜିଲ୍ଲା ରହିଲା, ପ୍ରଥମ ପର୍ଯ୍ୟାୟରେ ଏଇ ଜିଲ୍ଲାଗୁଡ଼ିକୁ ପଠାଇ ଦିଆଯାଇଛି। ପାଖାପାଖି 50,000 ବହି ଏଇ ଜିଲ୍ଲାକୁ ପଠାଇ ଦିଆଯାଇଛି। ଏବଂ ଆମେମାନେ ମଧ୍ୟ ଜାଣିଛେ, ଏଇ ଯେଉଁ ପରୀକ୍ଷା ଦର୍ପଣ ପୁସ୍ତକ, ଯାହା ଏଇ ବର୍ଷ ଚଳିତ ବର୍ଷ କରୋନା ପାଇଁ ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ, ପରୀକ୍ଷାରେ ଯଦି ଆମେ କହିବା ବୋର୍ଡ଼ ପରୀକ୍ଷାରେ କିଭଳି ପ୍ରସ୍ତୁତି ହେବେ, କିଭଳି ଆପଣ ପ୍ରିପେୟାର ହେଇ ବୋର୍ଡ଼ ପରୀକ୍ଷାକୁ ଯିବେ, ସେ ନେଇ ଆପଣଙ୍କୁ ସରକାର ଯୋଗାଇ ଦେଇଛନ୍ତି, ପୁଣି ମାଗଣାରେ ଯୋଗାଇ ଦେଇଛନ୍ତି ଚଳିତ ବର୍ଷ। ତାହେଲେ ଆମେ ଜାଣିଛେ ଏ ସମ୍ବନ୍ଧରେ, ମାନେ ଆମର ଏକ୍ଜାମିନେସନ୍ ପାଟର୍ନ ଯେଉଁ ଅଛି ଚଳିତ ବର୍ଷ, ଆମେ ଯଦି କହିବା ଅବଜେକ୍ଟିଭ ପାର୍ଟ ରହୁଛି, ସବଜେକ୍ଟିଭ ପାର୍ଟ ରହୁଛି। ଅବଜେକ୍ଟିଭରେ 50 ମାର୍କ ଆସୁଛି, ଯେଉଁଟା ଆପଣଙ୍କର MCQ ଆସୁଛି ଏବଂ ଯେଉଁଟା ଆପଣ OMR ସିଟ୍ରେ ଦେବେ। ସବଜେକ୍ଟିଭରେ ପୁଣି 30 ମାର୍କସ୍ ଆସୁଛି, 30 ମାର୍କସ୍ ଆସୁଛି। ଏବଂ ଆମେ ଯଦି କହିବା ଟୋଟାଲ ମାର୍କ ହେଉଛି ଆମର 80, କିନ୍ତୁ ଆମକୁ ହିସାବ କରିକି ଦିଆଯିବ କେତେରୁ? 100ରୁ। ବୁଝିପାରୁଛନ୍ତି ନା? ତାହେଲେ ଏଇଭଳି ଯେଉଁ ଏକ୍ଜାମିନେସନ୍ ପାଟର୍ନ ଅଛି, ପୁଣି ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମାର୍କସ୍ ଯାହାକୁ ଆମେ କହୁଛେ ସେଟା ଅଛି। ଆପଣଙ୍କର ଚାରି ସେଟ୍ର କୋଶ୍ଚିନ୍ ମଧ୍ୟ ଏ ବର୍ଷ ଆସୁଛି, ବୁଝିପାରୁଛନ୍ତି ନା? ତାହେଲେ ଏଇଭଳି ଯେଉଁ ସିଷ୍ଟମ୍ ବର୍ତ୍ତମାନ ରହିଲା, ସେ ନେଇ ଆପଣଙ୍କୁ ଅଭ୍ୟାସ କରିବା ପାଇଁ ସମ୍ଭାବ୍ୟ ପ୍ରଶ୍ନ ଆଉ ଉତ୍ତର ସମ୍ବଳିତ ପୁସ୍ତିକାଟିଏ, ଯେଉଁଟାକି ଆପଣଙ୍କର 700 ପୃଷ୍ଠା ବିଶିଷ୍ଟ ଗୋଟେ ବହି ଆପଣମାନଙ୍କୁ ବିନା ମୂଲ୍ୟରେ ମାଗଣାରେ ଯୋଗାଇ ଦିଆଯାଉଛି, ଯାହାର ପ୍ରକ୍ରିୟା ଯଦି କହିବା ଆଜିର ତାରିଖଠୁ ଆରମ୍ଭ କରାଯାଇଛି। ପ୍ରଥମେ ତ ଆମେ ଦେଖିଲେ ଚାରୋଟି ଜିଲ୍ଲାକୁ ଯୋଗାଇ ଦିଆଯାଇଛି। ଯେ ମାନେ ଯଦି ଆମେ କହିବା ସାଙ୍ଗମାନେ, ଫାଷ୍ଟ ଫେଜ୍ରେ ଆପଣଙ୍କର ଉପାନ୍ତ ଅଞ୍ଚଳକୁ ବା ଅପହଞ୍ଚ ଇଲାକା ଯେଉଁ ଆମେ କହୁଛେ, ଉପାନ୍ତ ଅଞ୍ଚଳକୁ ଯୋଗାଇ ଦିଆଯାଇଛି। ଏବଂ ଆମେ ଯଦି କହିବା ସାଙ୍ଗମାନେ, ଏ ନେଇ ଯେଉଁ ପ୍ରକ୍ରିୟା, ଏଇ ଯେଉଁ ଚଳିତ ବର୍ଷର ଯେଉଁ ଏକ୍ଜାମିନେସନ୍ ପ୍ରୋସେସ୍ ଯାହା ଆମେ କହୁଛେ, examination pattern, distribution of mark ଯେଉଁ କହୁଛେ, ସେଇ ନେଇ ତା ନେଇ ଆପଣଙ୍କର ଡିସେମ୍ବର ମାସରୁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏବଂ ଯଦି କହିବା ସେ ସମ୍ବନ୍ଧରେ, ଯେତେବେଳେ ଆପଣଙ୍କର ପ୍ରଥମେ ଖବର ଆସି ପହଞ୍ଚିଥିଲା ଯେ ଚଳିତ ବର୍ଷ ଆପଣଙ୍କର 50 ମାର୍କ ରହୁଛି ଅବଜେକ୍ଟିଭ ଏବଂ ଯେଉଁଟା MCQ ଏବଂ 30 ମାର୍କ ରହୁଛି ସବଜେକ୍ଟିଭ, ଏଇ ଯେଉଁ ଦୁଇଟା ଜିନିଷକୁ ନେଇ ଆପଣଙ୍କର ଯେତେବେଳେ ଖବର ଆସି ପହଞ୍ଚିଥିଲା, ସେତେବେଳେ ଆପଣମାନଙ୍କୁ ମଧ୍ୟ କୁହାଯାଇଥିଲା ଯେ ଚଳିତ ବର୍ଷ ଆପଣମାନଙ୍କୁ ଗୋଟେ ଗୋଟେ କୋଶ୍ଚିନ୍ ବ୍ୟାଙ୍କ ଯୋଗାଇ ଦିଆଯିବ, ଗୋଟେ ଗୋଟେ ପ୍ରଶ୍ନ ବ୍ୟାଙ୍କ ଯେଉଁଟାକୁ ଆମେ କହୁଛେ ଯୋଗାଇ ଦିଆଯିବ ଏବଂ ଯେଉଁଟାକି ଆପଣ ଅଭ୍ୟାସ କରିବା ପାଇଁ ବହୁତ କାମରେ ଆସିବ, ବୁଝିପାରୁଛନ୍ତି ନା? ଏବଂ ସେଇଥିପାଇଁ ମଧ୍ୟ ଆମେ ଯଦି କହିବା ଚଳିତ ବର୍ଷ ପରୀକ୍ଷା ଦର୍ପଣ ପୁସ୍ତକ ଯୋଗାଇ ଦିଆଯାଇଛି ନା ନାଇଁ? ତାମାନେ ଗୋଟେ ପ୍ରକାରରେ ଆମେ ପ୍ରାକ୍ଟିସ୍ କିଭଳି କରିବା ଏବଂ ଆମର ଯେଉଁ ଯଦି କହିବା ଏ ବର୍ଷ ତ ବହୁତ ସୁବିଧା ଆମମାନଙ୍କୁ ଦିଆଗଲା। ପ୍ରଥମେ ଆମର 30% ସିଲାବସ୍ କମିଲା, 70% ସିଲାବସ୍ ରହିଲା ଏବଂ ଏଇ 70% ସିଲାବସ୍କୁ ନେଇ ହିଁ ଆପଣଙ୍କର ଏଇ ବହିଟି ହେଇଛି। ଏବଂ ଯେଉଁ ବହିରେ ଆପଣ MCQ ପାଇବେ ଏବଂ ଯେଉଁଥିରେ ଆପଣ ମାନେ ଯଦି କହିବା very very important long type question ପାଇବେ। ଏହାଠୁ ବଡ଼ କଥା ଆଉ କ'ଣ? ପରୀକ୍ଷା ପାଇଁ ଆମର ପ୍ରସ୍ତୁତ ହେଇପାରିବା। ତାହେଲେ ଡିସେମ୍ବର ମାସରୁ ଏଇ ଯେଉଁ ପ୍ରୋସେସ୍ ଷ୍ଟାର୍ଟ ହେଇଥିଲା ସାଙ୍ଗମାନେ, ଆପଣଙ୍କର ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଠାରୁ କୋଶ୍ଚିନ୍ ନିଆଯାଇଥିଲା ଏବଂ ଏକ୍ସପର୍ଟ ଯଦି ଆମେ କହିବା ଏକ୍ସପର୍ଟମାନଙ୍କୁ ମଧ୍ୟ ସେ ଦାୟିତ୍ୱ ଦିଆଯାଇଥିଲା ଯେ କିଭଳି କୋଶ୍ଚିନ୍ ଆପଣଙ୍କର ନିର୍ବାଚନ କରିବେ। ସେଇ ଅନୁସାରେ ବହିଟି ମଧ୍ୟ ତିଆରି ହେଇଛି। ଏକ୍ସପର୍ଟ ମାନେ ତିଆରି କରିଛନ୍ତି, ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ମାନେ ଦେଇଛନ୍ତି ଏବଂ ଏକ୍ସପର୍ଟମାନଙ୍କୁ ମଧ୍ୟ ସେ ସମ୍ବନ୍ଧରେ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା, ବୁଝିପାରୁଛନ୍ତି ନା? ଏବଂ ଆମେ ଯଦି କହିବା ଆଜିଠାରୁ ଏଇ ପ୍ରୋସେସ୍ ଷ୍ଟାର୍ଟ ହେଲା ଏବଂ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର ପଠାଯିବ ଆପଣଙ୍କର ଉପାନ୍ତ ଇଲାକାକୁ ବା ଆମର ଯଦି କହିବା ବର୍ଡ଼ର ଏରିଆ, ଆମର ଯେଉଁ ସୀମାନ୍ତ ଅଞ୍ଚଳ ଅଛି, ବର୍ଡ଼ର ଏରିଆକୁ ପ୍ରଥମେ ପଠାଯିବ। କାହିଁକି ନା ଆମେ ଜାଣିଛେ ଯେତେବେଳେ ଅନଲାଇନ୍ ଟିଚିଂ ଚାଲିଥିଲା, ଚଳିତ ବର୍ଷ କରୋନା ପାଇଁ ଯେତେବେଳେ ଅନଲାଇନ୍ ଟିଚିଂ ଚାଲିଥିଲା, ସେତେବେଳେ ସେ ଅଞ୍ଚଳର ଯେଉଁ ନେଟୱାର୍କର ଅଭାବ ଯୋଗୁଁ ସେଠିକାର ପିଲା ଅନଲାଇନ୍ ଟିଚିଂ ଯଦି ଆମେ କହିବା ସେଥିରେ ଏତେ ଭାଗ ନେଇପାରିନଥିଲେ ବା ଯଦି କହିବା ସେତେ ଫଳପ୍ରଦ ହୋଇନଥିଲା। ତେଣୁ ପ୍ରଥମେ ସେଇ ଅଞ୍ଚଳକୁ ଏଇ ବହି ପଠାଇ ଦିଆଯାଇଛି ଏବଂ ଆପଣମାନଙ୍କ ପାଖରେ ଯଦି ଆମେ କହିବା ପହଞ୍ଚିଯିବ ଫେବୃଆରୀ 15 ସୁଦ୍ଧା ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫେବୃଆରୀ 12 ସୁଦ୍ଧା ପ୍ରତି ଜିଲ୍ଲାର ହେଡ଼କ୍ୱାର୍ଟର ବା ଯଦି ଆମେ କହିବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଏହି ବହି ପଠାଇ ଦିଆଯିବ। ପ୍ରତି ଜିଲ୍ଲାକୁ ଆପଣଙ୍କର ଫେବୃଆରୀ 12 ସୁଦ୍ଧା ଯିବ। ଫେବୃଆରୀ 15 ସୁଦ୍ଧା ଆପଣମାନଙ୍କୁ ଏ ବହି ମିଳିଯିବ। ବୁଝିପାରୁଛନ୍ତି ନା? ଆମେ ଯଦି କହିବା ପ୍ରଥମେ ପ୍ରଥମେ କାହିଁ ସେଇ ଇଲାକାକୁ ପଠାଲା ବା ବର୍ଡ଼ର ଏରିଆକୁ କାହିଁ ପଠାଲା, ଆମେ ଜାଣିଛେ ସେଠି ଅନଲାଇନ୍ ଟିଚିଂ ସେତେ ଫଳପ୍ରଦ ହୋଇନଥିଲା। ନେଟୱାର୍କର ଅଭାବ ଯୋଗୁଁ ସେଠିକାର ପିଲାମାନେ ସେତେ ପାଠପଢ଼ା କରିପାରିନଥିଲେ। ଚଳିତ ବର୍ଷ କରୋନା ପାଇଁ ସ୍କୁଲ ବନ୍ଦ ଥିଲା, ପାଖାପାଖି 9 ମାସ ସ୍କୁଲ ବନ୍ଦ ଥିଲା। ଏବେ ଏବେ ସ୍କୁଲ ଜଷ୍ଟ ଷ୍ଟାର୍ଟ ହେଇଛି ଏବଂ ଯଦି ଆମେ କହିବା ଜାନୁଆରୀ 8 ତାରିଖରୁ ଦଶମ ଆଉ ଦ୍ୱାଦଶ, ମାନେ +2 ସେକେଣ୍ଡ ଇୟର ପିଲାମାନଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। 100 ଡେଜ୍ର କ୍ଲାସ୍ ହେଇକି ଆପଣଙ୍କର ଗୋଟେ ପରୀକ୍ଷା ହେବ। ଆମେ ମଧ୍ୟ ଜାଣିଲେଣି, ଆମର ପ୍ରି ବୋର୍ଡ଼ ପରୀକ୍ଷା ଏପ୍ରିଲ ମାସରୁ ଆରମ୍ଭ ହୋଇଯିବ ନା ନାଇଁ, ଯାହାକୁ ଆମେ ଟେଷ୍ଟ ପରୀକ୍ଷା ବୋଲି କହୁଥାଉ। ତେଣୁ ଆପଣଙ୍କର ଦେଖନ୍ତୁ ସାଙ୍ଗମାନେ, ଆମେ ଦେଖିବା ବର୍ଡ଼ର ଏରିଆକୁ ପଠାଗଲା କାହିଁକିନା ସେ ଅଞ୍ଚଳର ପିଲାମାନେ ବହି ପାଇବା ନିହାତି ଦରକାର। କାହିଁକିନା ଏଭଳି ଯେଉଁ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ସରକାର ମାନେ ଚାହୁଁନାହାନ୍ତି ଯେ କୌଣସି ପିଲା ମଧ୍ୟ ଏଇ ଯେଉଁ ବହିରୁ ବଞ୍ଚିତ ହେଉ ବୋଲି ଚାହୁଁନାହାନ୍ତି। ସବୁ ପିଲା ଏ ବହି ପାଇବା ଦରକାର। ତେଣୁ ସେଇ ଅଞ୍ଚଳର ପିଲାମାନଙ୍କୁ ଆଗେ ଯୋଗାଇ ଦିଆଯାଇଛି। ଅନ୍ୟ ଅଞ୍ଚଳ ଯଦି କହିବା ସାଙ୍ଗମାନେ, ଅନ୍ୟ ଅଞ୍ଚଳ କଥା ଇଜିଲି ଆଭେଲେବୁଲ୍ ହେଇଯିବ ଆପଣଙ୍କର ପାଖରେ। ମାନେ ଆମେ ଯଦି କହିବା ଜିଲ୍ଲାକୁ ଆସିବା, ଆମର ଡାଇରେକ୍ଟ ଆମେ ପାଇପାରିବା, ଇଜିଲି ଆମ କତିରେ ଆଭେଲେବୁଲ୍ ହେଇଯିବ। କିନ୍ତୁ ବର୍ଡ଼ର ଏରିଆ ଆମେ ଯଦି କହିବା ମଧ୍ୟ ଜିଲ୍ଲାର ହେଡ଼କ୍ୱାର୍ଟରକୁ ଏହା ନ ପଠାଯାଇ ଆପଣଙ୍କର ପ୍ରଥମେ ବର୍ଡ଼ର ଏରିଆକୁ ପଠାଯାଇଛି। ମାନେ ସେ ଅଞ୍ଚଳର ପିଲାମାନେ ଆଗେ ବହି ହିଁ ପାଆନ୍ତୁ, କାରଣ ସେମାନଙ୍କ ମାନେ ବହୁତ ଅସୁବିଧା ଭୋଗିଥିଲେ ଏଇ କରୋନା ସମୟରେ, ଆମେ ସମସ୍ତେ ଜାଣିଛେ। ସେମାନେ ଆଗେ ପାଇବା ମଧ୍ୟ ଉଚିତ ହେବ। କିନ୍ତୁ ଆମେ ମଧ୍ୟ ଫେବୃଆରୀ 15 ତାରିଖ କିଛି ନାହିଁ, ଏ 15 ଦିନ, 10-15 ଦିନ ଆଡ଼ଜଷ୍ଟ କରିବା, ଆମ ପାଖରେ ମଧ୍ୟ ଏ ବହି ପହଞ୍ଚିଯିବ। ଯେଉଁ ଯେଉଁ ସାଙ୍ଗମାନଙ୍କ ପାଖରେ ପହଞ୍ଚି ଯାଉଛି ଏ ବହି, ସେମାନେ ଟିକେ କମେଣ୍ଟ ବକ୍ସରେ ଲେଖନ୍ତୁ। ବୁଝିପାରୁଛନ୍ତି ନା? ଏଇ ଭିଡ଼ିଓକୁ ଯେଉଁ ସାଙ୍ଗମାନେ ମୋର ଦେଖୁଛନ୍ତି, ଯେଉଁ ଯେଉଁ ଜିଲ୍ଲାରୁ, ତାଙ୍କ ନାଁଟି ଲେଖିବେ, ଫ୍ରମ୍ ଏଇ ଡିଷ୍ଟ୍ରିକ୍ଟ ଲେଖିବେ। ବୁଝିପାରୁଛନ୍ତି ନା? ଯେମିତି ବିଶ୍ୱଜିତ ଫ୍ରମ୍ ବାଲେଶ୍ୱର, ଏଇଭଳି ଆପଣ ଲେଖିବେ, ଆପଣଙ୍କର ନାଁଟି ଲେଖିବେ, ଆପଣଙ୍କର କେଉଁ ଜିଲ୍ଲାରୁ ସେଇ ଜିଲ୍ଲାର ନାଁଟି ଲେଖିବେ। ମୁଁ ବି ଟିକେ ଜାଣିବାକୁ ଚାହୁଁଛି ଯେ ଭିଡ଼ିଓ ମୋର କେଉଁ କେଉଁ ସାଙ୍ଗମାନେ ଦେଖୁଛନ୍ତି ଏବଂ କେତେ ଖୁସି ଅଛନ୍ତି। ବୁଝିପାରୁଛନ୍ତି ନା? ଆଚ୍ଛା, ତାହେଲେ ଖୁସିର ଖବର, ଆମ କତିରେ ପରୀକ୍ଷା ଦର୍ପଣ ପୁସ୍ତକ ପହଞ୍ଚୁଛି, ମାଗଣାରେ ପହଞ୍ଚୁଛି। ଆମକୁ ପଇସା ଖର୍ଚ୍ଚ କରିବାକୁ ପଡ଼ୁନି କୌଣସି ଟେଷ୍ଟ ପେପର କିଣିବା ପାଇଁ, ନା ନାହିଁ? ସରକାର ଯୋଗାଇ ଦେଉଛନ୍ତି ଚଳିତ ବର୍ଷ, ନା ନାହିଁ? ତେଣୁ ଏଇ କଥା ଯେତେବେଳେ ଆମେ ପାଉଛେ ସାଙ୍ଗମାନେ, ଏଇ ବହି ଆପଣଙ୍କର ଏଇ ବହିକୁ ଆପଣଙ୍କର ପାଇଲେ କି ନାହିଁ ସେ ବିଷୟରେ ଆପଣଙ୍କର ତଦନ୍ତ ବା ଅନୁଧ୍ୟାନ କରିବା ପାଇଁ ଆମର ଜିଲ୍ଲା ସ୍ତରରେ ଡିଓ, ବ୍ଲକ ସ୍ତରରେ ବିଓ, ସ୍କୁଲ ସ୍ତରରେ ମଧ୍ୟ ହେଡ଼ମାଷ୍ଟର, ତାଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ପ୍ରପରଲି ଅନୁଧ୍ୟାନ କରିବେ ସବୁ ପିଲାଙ୍କ ପାଖରେ ଏ ବହି ପହଞ୍ଚିଲା ନା ନାହିଁ। ବୁଝିପାରୁଛନ୍ତି ନା? ସମସ୍ତଙ୍କ ପାଖରେ ଏ ବହି ପହଞ୍ଚିଯିବ। 700 ପୃଷ୍ଠା ବିଶିଷ୍ଟ ଏ ବହି, ଯେଉଁ ବହିରେ ଆପଣଙ୍କର ମାନେ ଯଦି କହିବା ସମ୍ଭାବ୍ୟ ପ୍ରଶ୍ନ, ମାନେ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟା ଅଛି ଆପଣଙ୍କର, ସେଇ କୋଶ୍ଚିନ୍କୁ ନେଇ ଏଇ ବହିଟି ହିଁ ତିଆରି ହେଇଛି। ଉତ୍ତର ମଧ୍ୟ ଥିବ ସେଇ ବହିରେ, ଯେଉଁଟାକି ଆପଣଙ୍କର ଆତ୍ମବିଶ୍ୱାସ ବଢ଼େଇବ। ବୋର୍ଡ଼ ପରୀକ୍ଷା, ବିଭିନ୍ନ ପରୀକ୍ଷା, ସାଙ୍ଗମାନେ, ପରୀକ୍ଷା ଦେଖନ୍ତୁ, ପରୀକ୍ଷା ଏଭଳି ଗୋଟେ ଜିନିଷ ଯେଉଁଥିରେ ଆପଣଙ୍କର ଆତ୍ମବିଶ୍ୱାସ ଦରକାର, କନଫିଡେନ୍ସ ଯାହାକୁ ଆମେ କହୁଛେ। ବୁଝିପାରୁଛନ୍ତି ନା? ଭୟ ଜମା ବି କରିବେନି। କାହିଁକି ନା ଚଳିତ ବର୍ଷ କରୋନା, ଆପଣମାନେ ଭାବୁଥିବେ କିଛି ପାଠ ପଢ଼ା ହେଲାନି ବା ଇଏ ଆମେ ଯଦି କହିବା ଉପଯୁକ୍ତ ଶିକ୍ଷା ପାଇଲେନି, ତାହା ନୁହେଁ। ଆପଣଙ୍କର 100 ଦିନର କ୍ଲାସ୍ ହେଲା, ତଥାପି ଯେଉଁ ନୂଆ ଢାଞ୍ଚାରେ ପରୀକ୍ଷା ହେବ ସେ ସମ୍ବନ୍ଧରେ ଆପଣଙ୍କୁ ପରିଚିତ କରାଇବା ପାଇଁ, ଆପଣ ତା ସହିତ ପରିଚିତ ହେବେ, ପରିଚିତ କରାଇବା ପାଇଁ ସେଥିପାଇଁ ଏଇ ବହିଟି ହେଇଛି। ଆପଣଙ୍କର ଯେଉଁ ଆତ୍ମବିଶ୍ୱାସ ବଢ଼ିବ ଏବଂ ଆପଣଙ୍କୁ ଗୋଟେ ପ୍ରକାରର ସାହାଯ୍ୟ କରିବ, ଗୋଟେ ପ୍ରକାରର ସାହାଯ୍ୟ କରିବ। ସେଇଥିପାଇଁ ଆପଣଙ୍କ ପାଖକୁ ଏଇ ବହିଟି ପଠାଇ ଦିଆଯାଇଛି ଚଳିତ ବର୍ଷ। ବୁଝିପାରୁଛନ୍ତି ନା? ଆଉ ସବୁ ବର୍ଷ ନୁହେଁ। ଆପଣ ଆଉ ଗୋଟେ କଥା, +2 ସେକେଣ୍ଡ ଇୟର ପିଲା, ସେମ୍ ପିଲାମାନେ ମଧ୍ୟ କହୁଛନ୍ତି, ସାର୍, ଆମ ପାଇଁ କିଛି ବ୍ୟବସ୍ଥା। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ବହୁତ ଗୁଡ଼ିଏ ସବଜେକ୍ଟ ଅଛି, ଯାହାକି ଆମେ ଯଦି କହିବା ଶିକ୍ଷାମନ୍ତ୍ରୀ ମଧ୍ୟ କହିଛନ୍ତି, ଆପଣମାନେ ଜାଣିଥିବେ ଯେ ଆପଣଙ୍କର ପାଖାପାଖି 530ଟାରୁ ଅଧିକ ସବଜେକ୍ଟ ଅଛି। ସାଇନ୍ସ ହେଉ, କମର୍ସ ହେଉ, ଆର୍ଟ୍ସ ହେଉ, ଭୋକେସନାଲ୍ ହେଉ, ଏଇଭଳି ଯେଉଁ ପାଠ ଅଛି ତାର ବହୁତ ସବଜେକ୍ଟ ଅଛି। ଏତେ ସବଜେକ୍ଟକୁ ନେଇ ଆପଣଙ୍କର କୋଶ୍ଚିନ୍ ତିଆରି କରିବା, ବୁଝିପାରୁଛନ୍ତି ନା, ସମ୍ଭବ ନୁହେଁ। ତେଣୁ ଆମେ ଯଦି କହିବା ଦଶମ ପିଲାଙ୍କୁ ଏଇ ବହିଟି ମିଳୁଛି ଏବଂ ଦଶମ ପିଲା ମଧ୍ୟ ଏ ବହିଟିରୁ ବହୁତ ଉପକୃତ ହେବେ। ଆପଣମାନେ ଆପଣଙ୍କ ବହି ମଧ୍ୟ ପଢ଼ିପାରିବେ, +2 ସେକେଣ୍ଡ ଇୟର ପିଲା। ବୁଝିପାରୁଛନ୍ତି ନା? ଏବଂ ଆପଣମାନଙ୍କ ପାଇଁ ମଧ୍ୟ 50 ମାର୍କର MCQ ଆସିଯାଇଛି ଏବଂ ବହୁତ ସର୍ଟ ଟାଇପ୍ କୋଶ୍ଚିନ୍ ଆସୁଛି। ମାନେ ଚଳିତ ବର୍ଷ ଯଦି କହିବା ଗୋଟେ ବହୁତ ବଡ଼ ସୁବିଧା କରିଦିଆଯାଇଛି କରୋନା ପାଇଁ। ବର୍ତ୍ତମାନ ଆସିଛି ଆପଣମାନଙ୍କ ପାଖରେ ଗୋଟେ ସୁବିଧା ଆସି, ଗୋଟେ ସୁଯୋଗ ପହଞ୍ଚିଛି ବହୁତ ବଡ଼ ସ୍କୋର କରିବାରେ, ବହୁତ ଭଲ ମାର୍କ ରଖିବା ପାଇଁ। ବୁଝିପାରୁଛନ୍ତି ନା? ତେଣୁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଯେଉଁ ଯେଉଁ ଜିଲ୍ଲାର ଛାତ୍ରଛାତ୍ରୀମାନେ ଏହାକୁ ପାଉଛନ୍ତି, ସେମାନେ ତ ପ୍ରଥମେ ପାଇବେ। ମନ ଦେଇକି ସେ ବହିଟିକୁ ପଢ଼ିବେ। ତା ସହିତ ନିଜର ଯେଉଁ ଅଛି ସ୍କୁଲ ବହି, ସେ ସ୍କୁଲ ବହି ପଢ଼ନ୍ତୁ। ଯେତିକି ସମୟ ଆପଣ ଯେଉଁ ଘରେ ଥିଲେ, ଯାହାକୁ ଆପଣ ପଢ଼ି ସାରିଛନ୍ତି, ବର୍ତ୍ତମାନ ଯେଉଁ ସନ୍ଦେହ ଆସିଛି ସ୍କୁଲରେ ଯାଇକି ଦୂରୀକରଣ କରନ୍ତୁ ସନ୍ଦେହକୁ। ଯେଉଁ ପାଠରେ ଯେଉଁ ଡାଉଟ୍ ଅଛି ତାକୁ ଡାଉଟ୍କୁ କ୍ଲିୟର କରନ୍ତୁ ଏବଂ ପରୀକ୍ଷା ଦର୍ପଣ ପୁସ୍ତକକୁ ଭଲ ଭାବରେ ପଢ଼ନ୍ତୁ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଥିରେ ଅଛି। ବୁଝିପାରୁଛନ୍ତି ନା? ଲଙ୍ଗ ଟାଇପ୍ କୋଶ୍ଚିନ୍ ସେଥିରେ ସବୁ ଅଛି। ସେଇଠୁ ହିଁ କୋଶ୍ଚିନ୍ ଆସିବ। ବୁଝିପାରୁଛ ନା? ସେଇଠୁ ହିଁ କୋଶ୍ଚିନ୍ ଆସିବ। ତେଣୁ ତାକୁ ଜମା ହାଲକା ଭାବରେ ନିଅନ୍ତୁନି। ଟେଷ୍ଟ ପେପର ଆକାରରେ ତାକୁ ପଢ଼ନ୍ତୁ। ଯେଭଳି ଆପଣ ବିଭିନ୍ନ ଗାଇଡ଼ ବୁକ୍, ଟେକ୍ସଟ ବୁକ୍ ପଢ଼ନ୍ତି, ସେଇଭଳି ୟାକୁ ପଢ଼ନ୍ତୁ, ବହି ସହିତ ମିଶାଇ ପଢ଼ନ୍ତୁ ଏବଂ ଆପଣମାନେ ପରୀକ୍ଷାକୁ ବୀର ଦର୍ପରେ ଯାଆନ୍ତୁ। ଜମା ବି ଭୟ କରିବାର ନାହିଁ। ଗୋଟେ ଆତ୍ମବିଶ୍ୱାସ ନିଜ ଭିତରେ ଆଣନ୍ତୁ। ଆତ୍ମବିଶ୍ୱାସ ସବୁଠୁ ବଡ଼। ବୁଝିପାରୁଛନ୍ତି ନା? ତେଣୁ ଆପଣମାନେ ସେଥିପାଇଁ ପ୍ରସ୍ତୁତ ହୁଅନ୍ତୁ। ପାଖାପାଖି ଆମେ ଯଦି କହିବା 6,20,000 ପିଲାଙ୍କୁ ଏଇ ବହି ଯୋଗାଇ ଦିଆଯାଇଛି।
ଏବଂ ପ୍ରାଥମିକ ପର୍ଯ୍ୟାୟରେ ସାଙ୍ଗମାନେ ଉପାନ୍ତ ଅଞ୍ଚଳକୁ ଯିବ। ଆମ ପାଖକୁ ତ ଶୀଘ୍ର 10-12 ଦିନର କଥା, ଆଉ କ'ଣ, ଆମ ପାଖରେ ପହଞ୍ଚିଯିବ। ଅନ୍ୟ ଅନ୍ୟ ଅଞ୍ଚଳ କଥା ଯଦି ମୁଁ କହୁଛି, ବୁଝିପାରୁଛନ୍ତି ନା? ଗଣପତିରେ ପହଞ୍ଚିବ। ଆପଣ ସେଇ ଅନୁସାରେ ପ୍ରାକ୍ଟିସ୍ କରିବେ ଏବଂ ସମସ୍ତଙ୍କ କତିରେ ବହି ପହଞ୍ଚିବ ଏବଂ ଆପଣମାନେ ସେଇ ଅନୁସାରେ ଚଳିତ ବର୍ଷ ପଢ଼ିବେ, ସବଜେକ୍ଟିଭକୁ ପ୍ରାକ୍ଟିସ୍ କରିବେ। ଏବଂ OMR seat ସାଙ୍ଗମାନେ, ଆଉ ଗୋଟେ କଥା, ହଁ, OMR seat ଆପଣ ଗୋଟେ ଗୋଟେ ଜେରକ୍ସ ଯଦି ଆପଣ ପାଉଛନ୍ତି, ଗୋଟେ ଗୋଟେ କରି ରଖନ୍ତୁ। ଏପଟେ ଆପଣ ପରୀକ୍ଷା ଦର୍ପଣ ବହିଟିକୁ ପଢ଼ିଲେ, ସେପଟେ ଆପଣ ସେଇ ସେଇ ନମ୍ବରକୁ ଆପଣ ଏବେଠୁ ରାଉଣ୍ଡ ରାଉଣ୍ଡ ଟିକେ ଟିକେ କରନ୍ତୁ। ବେଶୀ ନାହିଁ, ସମୟ ନଷ୍ଟ କରିବେନି, ଜମା ବି ସମୟ ନଷ୍ଟ କରନ୍ତୁନି। କାହିଁକି? ସମୟ ବହୁତ ମୂଲ୍ୟବାନ। ସମୟଠୁ ଆଉ କେହି ସାଙ୍ଗମାନେ ବଡ଼ ନୁହନ୍ତି। ସମୟ ହେଉଛି ଭଗବାନ, ବୁଝିପାରୁଛନ୍ତି ନା? ସମୟ ଆମର ଭଗବାନ, ସମୟ ମଧ୍ୟ ସବୁଠୁ ବଳବାନ ଏବଂ ସମୟ ସବୁକିଛି ଠିକ୍ କରିଦିଏ, ଆମେ ସମସ୍ତେ ଜାଣିଛେ। ତେଣୁ ସମୟକୁ ଜମା ବି ନଷ୍ଟ କରନ୍ତୁନି। କାହିଁକି? ଯଦି ଆପଣ ଆଜି ସମୟକୁ ନଷ୍ଟ କରୁଛନ୍ତି, ଦିନ ଆସିବ ସମୟ ଆପଣଙ୍କୁ ନଷ୍ଟ କରିସାରିଥିବ। ସେତେବେଳେ ଆଉ ନେଡ଼ିଗୁଡ଼ କହୁଣିକି ବୋହି ଯାଇଥିବ, ଆମେ ଆଉ କିଛି କରିପାରିବାନି, ବୁଝିପାରୁଛନ୍ତି ନା? ଏବେଠୁ ସମୟ ଅଛି। ବହି ମଧ୍ୟ ଆପଣମାନଙ୍କୁ ଆଜିଠାରୁ ଯୋଗାଇ ଦିଆଗଲାଣି। ତେଣୁ ଆପଣମାନେ ବହିକୁ ନେବେ, ବହିକୁ ପଢ଼ିବେ, ବୁଝିପାରୁଛନ୍ତି ନା? ବହିକି ଆଉ ପୂଜା କରିଦେବେନି, ନେଇକି ପଢ଼ିବେ। ପଢ଼ିକି OMR ସିଟ୍ରେ ପ୍ରାକ୍ଟିସ୍ କରନ୍ତୁ। ଲଙ୍ଗ ଟାଇପ୍ ଗୁଡ଼ା ଆପଣ ଲେଖା ପ୍ରାକ୍ଟିସ୍ କରନ୍ତୁ, ବୁଝିପାରୁଛନ୍ତି ନା? ଏଇ ଯେଉଁ ଆପଣଙ୍କର ସ୍କୁଲ ଛୁଟି ହେଲା, ଏତେ ସମୟ ଲେଖା ପ୍ରାକ୍ଟିସ୍ ନଥିବ। ଲଙ୍ଗ ଟାଇପ୍ ଲେଖିଲା ବେଳକୁ ହାତ ବିନ୍ଧିବ। ତେଣୁ ଲେଖା ମଧ୍ୟ ପ୍ରାକ୍ଟିସ୍ କରନ୍ତୁ। ଲଙ୍ଗ ଟାଇପ୍ ପାଇଁ, ସର୍ଟ ଟାଇପ୍ ପାଇଁ ଆପଣ OMR seat ନେଇକି ଆପଣ ଗୋଲ ଗୋଲ ବୁଲେଇବା ଅଭ୍ୟାସ କରନ୍ତୁ, ବୁଝିପାରୁଛନ୍ତି ନା? ତାହେଲେ ବହୁତ ବଢ଼ିଆ। ତାହେଲେ ଆଜିର ଭିଡ଼ିଓରେ ଆମେ ଆଲୋଚନା କଲେ, ଦେଖିଲେ ଯେ କେଉଁ କେଉଁ ପାଖରେ ଆମର ମାନେ ଯଦି କହିବା କେଉଁ କେଉଁ ଜିଲ୍ଲା ଗୁଡ଼ିକୁ ପ୍ରଥମେ ଯୋଗାଇ ଦିଆଯିବ ଏବଂ ତାପରେ କାହା ପାଖରେ ଏ ବହି ପହଞ୍ଚିଯିବ, ଆମେମାନେ କେବେ ପାଇବା, ସବୁ ଏଇ ଡିଟେଲ୍ସରେ ଆମେ ଡିସ୍କସନ୍ କଲେ ଡିଟେଲ୍ସରେ, ବୁଝିପାରୁଛନ୍ତି ନା? ତେଣୁ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଅଲ୍ the best.